ଚାନ୍ଦନୀ, ଆରେ ବଡ଼ ବିଚିତ୍ର ଇଏ ସମ୍ପର୍କ। ମୁଁ ତ ଦେଖୁଛି ଅଂଶୁମାନ ଅର୍ପିତା ଦୁଇଙ୍କ ଭିତରେ ତ ଏତେ ସମ୍ପର୍କ, ଏମାନେ ଏକାଠି ହଉନାହାନ୍ତି କାହିଁକି? ହଉ ହଉ, ଅପେକ୍ଷା କର, ତମ ଦି ଜଣଙ୍କୁ ଏକାଠି କରିବ ମୋର ଏଇ ଅଣନାତୁଣୀ ନାଇଁ ଲୋ?
ନାଇଁ ଜେଜେ ନାଇଁ, ଭଲେ କହୁଛି ଛୁଆଟାକୁ ମତେ ଦିଅ, ତା ନହେଲେ ମୁଁ ଚାଣକ୍ୟ ଚୌଧୁରୀ ଗୋଟାଏ ଚୁଟକିରେ ଏଠି ପରିବେଶ ପରିସ୍ଥିତିର ଚିତ୍ରପଟକୁ ବଦଳେଇ ଦିଏ।
ଆମ ଦି ଭାଇଙ୍କୁ ଜମା ବଙ୍କା ହବା ପାଇଁ ବାଧ୍ୟ କରନି ଜେଜେ। ଆମେ ଦି ଭାଇ ବଙ୍କା ହେଇଗଲେ ଏଠି ଲଙ୍କା କାଣ୍ଡ ହେଇଯିବ, ଲଙ୍କା କାଣ୍ଡ।
ବନ୍ଦ କର। ଦି ଭାଇ ବୋଲି କ'ଣ ରାଜ୍ୟ ଲୁଟେଇବ ନା କ'ଣ? ଆରେ ଆରେ, ତମକୁ ମୁଁ ଚିହ୍ନିନି? ଆରେ ତମରି ପାଇଁ ପରା ମୁଁ ମୋ ଅର୍ପିତାର ସଂସାର ଭାଙ୍ଗିଛି। ତମରି ପାଇଁ ପରା ମୋ ବଡ଼ ନାତୁଣୀ ଅଞ୍ଜଳି ଆତ୍ମହତ୍ୟା କରିଛି।
ନାଇଁ ଜେଜେ ନାଇଁ, ଅଞ୍ଜଳି କାହିଁକି ଆତ୍ମହତ୍ୟା କରିବ? ବରଂ ମୁଁ ତାକୁ ମାରି ଫ୍ୟାନେ ଝୁଲେଇ ଦେଇଥିଲି। ବର୍ତ୍ତମାନ ଏ ଛୁଆଟାକୁ ମାରି ଅଂଶୁମାନଙ୍କୁ ସାରା ଜୀବନ ଜେଲ ଭିତରେ ପୁରି।
ହଇରେ ବେଇମାନ କୁକୁର! ଆରେ ଆରେ, ତମର ଏତେ, ତମକୁ ଏବେ ପୋଲିସରେ ଦେବି।
ପୋଲିସରେ ଦେବୁ, ପୋଲିସରେ ଦେବୁ।
ଏବେ ପୋଲିସ।
ଧର ତାକୁ, ଧର। ବର୍ତ୍ତମାନ ଏ ଛୁଆଟା ଦେହରେ ମୁଁ ଏମିତି ଗୋଟେ ଇଞ୍ଜେକ୍ସନ ଦେବି ଯାହାର ପରମାୟ ମାତ୍ର 12 ଘଣ୍ଟା। ଆଉ 12 ଘଣ୍ଟା ପରେ ଏ ଛୁଆଟା ମରିଯିବ। ଆଉ ତାପରେ ଅଂଶୁମାନଙ୍କୁ ସାରା ଜୀବନ ଜେଲ ହେଇଯିବ। ଆଉ ଶେଷରେ ଅର୍ପିତା ନିରୁପାୟ ହେଇ,
ଅର୍ପିତା ନିରୁପାୟ ହେଇ ଏ ଚଣ୍ଡୀ ପ୍ରସାଦର ହାତ ଧରିବାକୁ ବାଧ୍ୟ ହବ।
ଆଉ ତାପରେ ଏଇ ସାମନ୍ତରାୟ ବଂଶର ସମସ୍ତ ପ୍ରପର୍ଟିର ମାଲିକ ହବ ଏ ଚାଣକ୍ୟ ଚୌଧୁରୀ। ଆଉ କିଛି ସମୟ ପରେ ଅର୍ପିତାର ଗାଡ଼ି ବରୁଣେଇ ପାହାଡ଼ ତଳେ ଆସି ପହଞ୍ଚିବ। 50 ଲକ୍ଷ ଦବ, ଏ ଛୁଆଟାକୁ ନବ।
ଭାଇ, 50 ଲକ୍ଷ ତମର, ହେଲେ ଅର୍ପିତା ମୋର।
କିରେ, 50 ଲକ୍ଷ ପାଇଲେ ମୁଁ ସିଧା ଦୁବାଇ ଚାଲିଯିବି।
ଆଉ ତାପରେ ମୁଁ ଅର୍ପିତା ସାଙ୍ଗେ ଟିକେ ରୋମାଞ୍ଚ କରିବି।
ଏଇ ନିଅ, ତମ କହିବା ମୁତାବକ ମୁଁ ଟଙ୍କା ନେଇ ଆସିଛି। ହେଲେ ମୋ ଝିଅକୁ ମତେ ଦିଅ।
ଟଙ୍କା ତ ଦେଲୁ, ହେଲେ ଛୁଆକୁ ପାଇବୁ।
ମାନେ?
ମାନେ ତୁ ଆଜି ମତେ ମ୍ୟାରେଜ କରିବୁ, ଆଉ ତୁ ଯଦି ମୋ ପ୍ରସ୍ତାବରେ ରାଜି ନ ହେଲୁ, ଏ ଛୁଆଟାକୁ ତଣ୍ଟି ଚିପିକି ମାରିଦେବି।
ଟଙ୍କା ତ ମାଗିଲ, ମୁଁ ଦେଲି, ହେଲେ ଛୁଆ କାଇଁ ମତେ ଦଉନ? ଏଇ, ମୋ ଛୁଆକୁ ଦେ ମତେ।
ନେ ଲୋ ନେ, ନେଉନୁ।
ଦେ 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 ଦେ, ନେ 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 ନେ।
ଆଜି ତୋ ମୁଖରୁ ସିନ୍ଦୁର ପୋଛିଦେବି, ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ଆଉ ମୁଁ ତୋତେ ବାହା ହେବି। କିଏ ମାଇଲା ଭାଇ?
ତୋ ବୋପା ମାଇଲା ଭାଇ। હવે ହାରାମଜାଦା, ସେଦିନ ସିମରନ ଦେହରେ ହାତ ଦେଇଥିଲୁ, ଆଜି ମୋ ସ୍ତ୍ରୀ ଦେହରେ ହାତ ଦଉଛୁ।
ମୋର ଟିକେ ନାଳୁଆ ଦୋଷ ରହୁଛି।
ଆଉ ଶୁଣୁନୁ।
ଏଇ, ମାରିବ ନା କଣ? ଏଇ।
ଏ ସାଇଲେନ୍ସ! ତା ନହେଲେ ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି, ମାରିଦେବି ବେ।
ନାଇଁ ଚାଣକ୍ୟ ଯଦି ନାଇଁ,
ତୁମ ଅଂଶୁମାନର କିଛି ବି କ୍ଷତି କର, ମାରିବାର ଅଛି ତୁମେ ମତେ ମାରିଦେ। Yes, shoot me.
ଆଉ ସୁଟ୍ କରିଦେବି, ତମ ସମସ୍ତଙ୍କୁ ଗୋଟି ଗୋଟି କରି ସୁଟ୍ କରିବି, ମାରିଦେବି ବେ।
ବାଷ୍ଟାର୍ଡ ଚାଣକ୍ୟ ଚୌଧୁରୀ।
ଅଂଶୁମାନ ବାବୁ, ଜୀବନ ରାସ୍ତାରେ ଚାଲୁ ଚାଲୁ ଅନେକ ଗୁଡ଼ିଏ ଭୁଲ ହେଇଥାଏ। ସେଇ ଭୁଲକୁ ସୁଧାରିବା ପାଇଁ ଆପଣ ଅର୍ପିତା ମ୍ୟାଡ଼ାମକୁ କ୍ଷମା କରନ୍ତୁ, ପ୍ଲିଜ୍।
ଅର୍ପିତା, ତୁ କ'ଣ ଅଂଶୁମାନକୁ କ୍ଷମା କରିବୁନି?
ଏ ଅର୍ପିତା, ତମେ କ'ଣ ତମ ମିଛୁଆ ସ୍ୱାମୀ କ୍ଷମା କରିବନି?
ଆରେ ଆରେ, ତମେ କ'ଣ କରୁଛ?
ତମେ ମୋତେ କାହିଁ କ୍ଷମା ମାଗୁଛ? ଭୁଲ ତ ଏକା ତମର ନୁହେଁ, ଭୁଲ ହେଉଛି ଆମ ଦି ଜଣଙ୍କର। ମୋ ଭଲ ପାଇବାକୁ ସାର୍ଥକତା ଦେବା ପାଇଁ, ମୋ ମୁହଁଟିଏ ଖୁସି ଦେଖିବା ପାଇଁ ତମେ ଭଲ ମଣିଷର ମିଛ ମଣିଷ ହେଇଛ। ହେଲେ ମୁଁ ଆଜି ବୁଝୁଛି, ସେ ମିଛ ମଣିଷ ମୋ ପାଇଁ ସବୁଠୁ ଭଲ ମଣିଷ। ହେଲେ ମୁଁ ସତ କହୁଛି, ମୁଁ ଆଉ କେବେ ହେଲେ ବି କହିବିନି ମୋ ନିଜ ସ୍ୱାମୀ ଆଉ ମୋତେ ଭଲ ଲାଗୁନି ବୋଲି।
କେଉଁ କଲମରେ କିଏ ସେ ଲେଖିଲା ଏମିତି ନୂଆ କାହାଣୀ, ଓ ଏମିତି ନୂଆ କାହାଣୀ? ବାଟ ବଦଳିଛି ଫାଟକ ମଝିରେ ଦୁଃଖର ସଉଦା କିଣି, ଓ ଦୁଃଖର ସଉଦା କିଣି। ପଢ଼ିଲେ ପଢ଼ି ହୁଏନି, ବୁଝିଲେ ବୁଝି ହୁଏନି। ପଢ଼ିଲେ ପଢ଼ି ହୁଏନି, ବୁଝିଲେ ବୁଝି ହୁଏନି। କେଜାଣି କାହିଁକି, କାହିଁକି କେଜାଣି।